ଆଗେ ଗାଏ।
ମେଡିକାଲ ଯାଇଥିଲି, ଦେହ ଭାରି ଖରାପ ହେଇଥିଲା। ମୁଣ୍ଡ ଖାଲି ସେମାନେ ମୁଣ୍ଡ କଣ ହେଲା କଣ ହେଲା, ପେଟ କିଛି ହେଲାନି। 10ଟା ବେଳକୁ ପୁଅ ନେଇକିରି ମତେ ମେଡିକାଲ ଯାଇ ପହଞ୍ଚିଲି। ମା, ପୁଅ ଦି ଜଣ ତିନି ଜଣ ନେଇକି ମେଡିକାଲ ପହଞ୍ଚିଲେ। ତାପରେ ଇଞ୍ଜେକ୍ସନ ଦେଲା, ସାଲାଇନ ଦେଲା। ପରେ ମାନେ ରାତିରେ ଟିକେ ସକାଳ ମୋର କଣ କାଲି କଣ ମୁଁ ଯାଇପାରିବିନି ପ୍ରଭୁ, ସେଇଆକୁ ନେଇକି ଯାଇଥିଲି। ହଁ, ବାବା କାଟି ଦେବି ବାବା।
ଗରମରେ କଣ ଥଣ୍ଡା ପାଣିରେ ଗରମ କରିଦିଏ?
ନା, ସେଥିରେ ପେଟ ବେଶୀ ଥଣ୍ଡା, ବେଶୀ ଗରମ ହଉଛି।
ଓଡ଼ିଶାରେ ଆଉ 12-14 ବର୍ଷ ହେଲା ଆଉ ମୌସୁମୀ ନାହିଁ। ସେଇଠି ଦାଣ୍ଡି ପଳେଇବା କଥା।
ହଁ, ଏଇଟା
ବୈଶାଖ ମାସରେ ଦାଣ୍ଡି ପଳେଇବା କଥା।
କଣ ଆଗ ଭଳିଆ କିଛି ଅଛି? ଆଗ ଯୋଉ ଭଳିଆ ହୋଲି ହଉଥିଲା, ପର୍ବ ହଉଥିଲା, ଏବେ ଆଉ କଣ ଅଛି କହିଲ?
ଲୋକ ନାହାନ୍ତି କରିବେ।
ନା, ଆଗ କେତେ ଆୟୁଷ ଭଳିଆ ଲୋକ ଥିଲେ। କଣ ହଉଛି?
ଗାଡ଼ି ଭଡ଼ା ପୁରା ରଖିଛି ନାତି ଯୋଉ ଯାଇଛି ନା, ଦି ଜଣ ଦେଖା କରନ୍ତି।
କଣ?
ହୋଲି ଖେଳ ହେଇଥାନ୍ତା।
ଆଁ?
ହୋଲି ଖେଳ ହେଇଥାନ୍ତା।
ଓହୋ।
ଇଏ ଗୋଟେ ହାଣ୍ଡି କାଣ୍ଡି କରୁଛି ସବୁଆଡ଼େ। ଖାଲି ତ ଗାଡ଼ି ସବୁଆଡ଼େ।
ସକାଳେ ଖିଆ ହେଇଛି କଣ? ସକାଳେ ଆଜି ତେଲ ଜିନିଷ ଏତେ ଖାଉନା ନା? ହଁ, ତେଲ ଜିନିଷ ନ ଖାଅ ଭଲ।
ସବୁବେଳେ ଇଚ୍ଛା ସବୁବେଳେ ଇଚ୍ଛା ହବ ତେଲ।
ଆଁ? ମୁଁ ତ ଜମା ବାପା ମୁଁ ଖାଇକି ହଜମ, ହଁ, ସେଇ ମୁଁ ସେଇ କଥା କରେ ତ ଖାଇବାକୁ ଇଚ୍ଛା ହୁଏ ପକୁଡ଼ି ଫକୁଡ଼ି କି କଣ, ମୁଁ ଘରେ ଛାଣିଦିଏ। ଗୋଟିଏ ଛୋଟିଆ ଗୋଟେ ବନ୍ଧା ହେଇନି, ମା ପୁଅ ଚାଲିଛନ୍ତି।
ତେଲ କହିଲା।